ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ନି ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ଶଳା ନିଶାଟା ଆଜି ଫୁଲ ଜମି ଯାଇଛି, ଆଉ ମନଟା ବି ଟିକେ ହୁଙ୍କୁ ହୁଙ୍କୁ ହଉଛି ଟିକେ ଟେଙ୍ଗେ ଟେଙ୍ଗେ କରିବାକୁ। ଶଳା ଘରକୁ ଲକ୍ଷେ ଟଙ୍କା ଦେଇକି ଗୋଟେ ଛଡ଼ାଟେ ଆଣିଲି ଯେ ଦିନକ ପାଇଁ ଗୋଡ଼ରେ ହାତରେ ଦେଲାନି। କଣ କରିବା ପ୍ରଭୁ, ତମେ ତ ଦୟାର ସାଗର, କେରାର କୁଣ୍ଡ, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କର ପ୍ରଭୁ, କିଛି ଗୋଟେ ବ୍ୟବସ୍ଥା କର।
ଭଣ୍ଡା ନବ ଭଣ୍ଡା ମାଉସୀ, ଭଣ୍ଡା ନବନି ଦେଶୀ ଭଣ୍ଡା? ଏ ରଙ୍ଗଲତା ହେଇଛି ହଲେଇ ହଲେଇ। ଏ ମଉସା, ଏ ଭଣ୍ଡା ନବନି ଭଣ୍ଡା? ଏ ଦେଶୀ ଭଣ୍ଡା ବୋ, ପାକୁଆ ପାଟିକି ଭାରି ଭଲ ଲାଗିବ। ଏ ଭାଇନା, ଏ ଭଣ୍ଡା ନିଅ ବୋ, ଏ ଦେଶୀ ଭଣ୍ଡା। ଛୋଟ ନବ ନା ବଡ଼ ନବ? ଆରେ ରଙ୍ଗଲତା ହେଇଛି ହଲେଇ ହଲେଇ ଭଣ୍ଡା ଦଉଛି ମା, ନିଅ ନିଅ, ଆଉ ନ ନିଅ ଦେଖିବା।
ଧନ୍ୟ ଧନ୍ୟ ପ୍ରଭୁ, ତମେ ଭକ୍ତର ଡାକ ଶୁଣିଛ ପ୍ରଭୁ। ଆଲୋ ମୋ ଦିଲ କି ରାଣୀ ଚକୋବାର, ତତେ ମିସ୍ କରୁଛି ବାର ବାର। ଚକୋବାର ବାହିଆ ମେ କସି କେ ସୈୟା ମାରିବି ଲୋ କଚା କଚ। କଣ ଫୁଙ୍କିଲ ଭଣ୍ଡାବାଲି? ଭଣ୍ଡା ଆଣିଛୁ, ଦେଖି ତ ଭଣ୍ଡା ସାଇଜ କେମିତି ହେଇଛି।
ଓଲୋ ହଁ ଲୋ, ମଲା ମଲା, ଭଣ୍ଡା ତ ଭଣ୍ଡା, ପୁଣି ଦେଖିବା କଣ ବା? ମୋର ଭଲ ଭଣ୍ଡା ମଉସା।
ମଉସା ଡାକି ମୋ ଛାତିରେ ଢିଙ୍କି କୁଟି ଦେଲୁ। ଆଲୋ ଆମ୍ଭେ ହେଲୁ ଘରା କୈଶୋର, ତୁ ଆମକୁ ଜିନିଷ ଦେଖେଇବୁ, ଆମେ ଜିନିଷ ହାତରେ ଧରିବୁ, ତାପରେ ନବୁ ନା ଆଉ। ଆଉ ତୁ ଲୁଗା ଭିତରେ ଲୁଚେଇକି ରଖିଲେ ଆମେ କେମିତି ଜାଣିବୁ କହିଲୁ?
ମଉସା, ମୋର ଦର ପାଚିଲା ମୋ ଭାଇନା।
ଓ
ଭାଇନା, ଭଲ ଲାଗିବ, କେତେ ନବ ହଲେଇ ହଲେଇ?
ଇସ୍, ଦେଲୁ ଦେଲୁ, ଟିକେ ମୁଁ ଟିପ ମାରି ଦେଖିବି।
ଭାରି ସିଆଣିଆ, ନାଇଁ ନାଇଁ, ଭାରି ସିଆଣିଆ। ହଏ, ଭଣ୍ଡା ଭଳିଆ ଜିନିଷ ତାକୁ ଟିପ ମାରିବେ, ପୁଣି ଚିପିବେ, ଭଣ୍ଡାର ଅବସ୍ଥା ରହିବଟି, ନୁତୁରା ହେଇଯିବ। ମୁଁ ଯାଇଲ ମା ମନ୍ଦିର ସାହି ଗୋଟେ ମିଟୁ ଭାଇଟା ମତେ ଫୋନ କରିଥିଲେ, ଦେଶୀ ଭଣ୍ଡା ନେବେ ହଲେଇ ହଲେଇ।
ଇସ୍, ଆଲୋ ମୋ ଲଛକ ପଡ଼ି ଋଷି, ତୁ ଜାନା ଚାଲି ଚାଲି ତୋର ଓଟା ଭଙ୍ଗା ଚାଲି। ଆଲୋ ମୋ ଲଛକ ବାଲି ଋଷି, ତୁ ଜାନା ଚାଲି ଚାଲି ତୋର ଓଟା ଭଙ୍ଗା ଚାଲି।
ଛପରା ହଉଛ ମୋ ଭାଇନା, ତମର ଆଉ ଅଛି ଯେ ଖିଲ ମାରିବ ଏଠି। ଭାଇନା, ତମ ଗାଁରେ ଘର ଭଡ଼ା ମିଳିବ?
କଣ ହେଲା? ଇସ୍
ରହିକି ଟିକେ ବେପାର କରନ୍ତି ବା, ଦିନ ବେଳେ ଭଣ୍ଡା ବେପାର ଆଉ ରାତିରେ ପୁରା ମସାଜ ବେପାର ବା।
ଇସ୍ ଇସ୍, ଆଲୋ ଘର ଭଡ଼ା କଣ? ଆଜିଠୁ ମୁଁ ହାତୀଶାଳା ଭଳିଆ ଘର ପଡ଼ିଛି। ଆଜି ତୁ ଖାଇବୁ ପିଇବୁ ଶୋଇବୁ, ତୋର ଯାହା ଖର୍ଚ୍ଚ ସବୁ ଖର୍ଚ୍ଚ ମୁଁ ଦେବି। ତୁ ଖାଲି ରାତିରେ ମୋ କଥା ଟିକେ ଡିଜେ ଡିଜେ।
ମୋ ଟିକେ କଣ ଦେଖିଲ ମୋ ମଉସା, ଖାଲି ନାଳ ବୋହି ଯାଉଛି ହଲେଇ ହଲେଇ।
ଇସ୍, ଆଲୋ ତୋଠି ଯାହା ଅଛି ଏ ସଂସାରରେ ଆଉ କାହା ପାଖରେ ସେ ଜିନିଷ ନାହିଁ।
ସତେ ନା କଣ ବା?
ଦେଖୁନୁ, ଦେଖେ ଧରୁ ଧରୁ ମୋ ଦେହରେ କେମିତି କରେଣ୍ଟ ଲାଗିଯାଉଛି, ମୁଁ ଆଉ ସମ୍ଭାଳି ପାରୁନି।
ମୋର ବି କଣ ହେଇଯାଉଛି ବା।
ଭାବୁଛି ଏଇ ସାଙ୍ଗେ ସାଙ୍ଗେ ବିହନ ବୁଣି ଦେବି।
ଆଉ ବୁଣନି ବା, ଗଜା ହେଇଯିବ।
ଏ ନାନୀ ଦେଖଲ,
ଫର ଫର ପାଣି ବାରି ଦେହ ମୋର କୁଣ୍ଡେଇ ହେଲାଣି।
ଏ କଅଁଳିଆ ଛେନା ବୟସରେ ନା ମୋ ଚଉଭଣ୍ଡାକୁ ମୁଁ ସାଇତି ରଖିଛି ଯେ ଯିଏ ନାହିଁ ସିଏ ଖାଲି ଘଡ଼ିଏ ଘଡ଼ିଏ ଅନଉଛି। ଏଇ ଶିକାରୀ ଭାଇଟା ଗାଁକୁ ଫେରି ମତେ ଝୁରି ଝୁରି ପୁରା କଣ୍ଟା ହେଇଯିବଣି। ହେଲେ ମୋର କଣ ମନ ହଉନି ନା କଣ? ମୋର ପ୍ରବଳ ଇଚ୍ଛା ହଉଛି। ଏ ଶିକାରୀ ଭାଇଟା କୋଉଠି ଅଛି କେଜାଣି? ମୋ ଠିକଣା ବୁଝି ଟିକେ ଘର ଆଡ଼େ ଆସନ୍ତାନି କି? ହଉ ଛାଡ଼ ସେ କଥା, ସିଏ ତ ମତେ ପଚାରୁନି, ମୁଁ କାଇଁ ପଚାରିବା? ଚାଲ ଟିକଟକ୍ ଗୋଟେ କରିଦେଇକି ଡ୍ୟାନ୍ସ କରିକି ଛାଡ଼ିଦବା। ନାନୀ ଦେଖଲ,
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଭିଜୁଥିଲୁ ଓଦା ଓଦା, ଜଗୁଥିଲୁ ଅଧା ଅଧା, ନଜର ନଥିଲା ସେ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଲୋ ଗୁଲୁରି, ଆଲୋ ଦେଖିବୁ, ଆଲୋ କାଇଛି ଦେଖିବୁ, ଆ ବେଗେ ବେଗେ ଘର ଭିତରକୁ ଆ। ଧାଇଁଆ, ବେଗେ ବେଗେ ଧାଇଁଆ, ଆ ବେଗେ ବେଗେ ଆଲୋ।
ଏ ନାନୀ ଦେଖଲ,
ଆଉ ଦେଖ ନା ଲୋ, ଖସି ପଡିବ।
ଇଏ କିଏ?
ଇଲୋ ମା ଦିଦି, ଦିଦି ମ ଟିକେ ଦେଖେଇଲ ଦେଖେଇଲ, ମୁଁ ଟିକେ କରିଦିଏ ବା।
କଣ ମ? ଏମା କଣ ଦେଖେଇବି?
ନାଇଁ ବୋ, ତମ ଗୋଡ଼ ଦିଟା ମୁଁ ଟିକେ ପ୍ରଣାମ କରିଦିଏ ମା।
ହଁ, କଣ?
ଏଠି ଦିଦି, ତମେ ଏମିତି ଛିଟୁକୁଛ କାହିଁକି ବା?
ନାଇଁ ନାଇଁ, ମୁଁ ଛୁଟିବୁନି।
ମୁଁ ତମ ସଉତୁଣୀ ନୁହଁ ବା, ତମ ସାନ ଭଉଣୀ, ଘର
ଆଉ ହଁ
ହଁ ଲୋ,
ଭଡ଼ା ନେଇ ରହିବାକୁ ଆସିଛି ବା।
ହଁ ହଁ, ଶୁଣୁନୁ, ଏଇଠି
ହଁ,
କଣ?
ମୁଁ ତାକୁ ଟିକେ ଘର ଭଡ଼ା ଦେଖେଇ ଦେଇକି ଆସୁଛି। ଆସୁନୁ, ଆ
ଯା ଯା ଯା।
ସତରେ ନା କଣ ଲୋ?
ଘର ଦେଖେଇଦେବି ଆ।
ଚାଲ ଚାଲ।
ରଙ୍ଗ ରଙ୍ଗ, ତୁ ରହ, ଆମେ ରାତିରେ ପୁରା ଡିଜେ ଡିଜେ ଇଏ ଇଏ।
କଣ ହେଲା ବା? ଓ ହଁ ହଁ,
ଏ ରଙ୍ଗ, ରଙ୍ଗଲୋ, ତୁ ରହ, ଆମେ ରାତିରେ ପୁରା ଇଏ ଇଏ, ପୁରା ଡିଜେ ଡିଜେ।
ଓ ଲୋ, ହଁ, କହୁନ ବା, ମୁଁ ଜାଣିଲି ବା। ଡିଜେ,
ଏ ରଙ୍ଗ,
ଓ
ଆମେ ରାତିରେ ଡିଜେ ଡିଜେ।
ହଁ, ଡିଜେ,
ରଙ୍ଗ ରଙ୍ଗ ରଙ୍ଗ, ଜାଣିଲୁ ତ, ଆମେ ରାତିରେ ପୁରା ଡିଜେ ଡିଜେ ଡିଜେ।
ହଁ କହ। ହଲୋ, ଏ ଦିଦି, ଦିଦି ମ, ତମେ କଣ ନ ହେଇଛ କହିଲ?
କଣ କଣ ମା? ମୁଁ ହେଇଛି?
ତମେ କଣ ନ ହେଇଛ କହିଲ? ଟିକେ ଆଇଲ ଆଇଲ, ମୁଁ ଟିକେ ଗେଲ କରିଦିଏ ମା।
କଣ ହେଇଛି? ଏଇ, ତୁ କଣ ଅଭଦ୍ରଟା ନା କଣ? ଏମିତି କଣ କରୁଛୁ?
ସେମିତି କାଇଁ ଭାବୁଛ ଦିଦି ମା?
ଆଉ
ତମେ ହେଲ ଡାଇରେକ୍ଟ ଝିଅ,
ହଁ,
ଆମେ ହେଲୁ ଇନଡାଇରେକ୍ଟ ଝିଅ।
ମାନେ?
ତମ ଆମ ଭିତରେ ସେମିତି କିଛି ନାହିଁ ବା।
ଆଉ
ମତେ ଭାରି ମସାଜ କରି ଆସେ ବା।
ହଁ
ରାତିରେ ଶୋଇଲା ବେଳେ ଏମିତି ତେଲ ଲଗେଇ ମସାଜ କରିବି, ତମ ଦେହରୁ ତ ସବୁ ଦରଜ ଛାଡ଼ିଯିବ ମା।
ହଁ, ଏ ନା ନା ନା, ମତେ କାହିଁ ସନ୍ଦେହ ଲାଗୁଛି।
ଆରେ ସନ୍ଦେହ ହଉଛି?
ହଁ,
ତାହେଲେ ଏବେ ଡ୍ରେସ ଖୋଲୁଛି, ଦେଖିନିଅ, ଦେଖିନିଅ ବା।
ଇହି, ନାଇଁ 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 ନାଇଁ।
ଏଇଠି ଦିଦି, ଟିକେ ଦେଖ ମ।
କଣ? କଣ ଦେଖିବି?
ଏଇ ଟିକେ ଅନଉନ।
ଏ ମା, ଶିକାର ଭାଇ ତମେ?
ହଁ ଲୋ, ଗୁଲୁଲି ତୋରି ପାଇଁ।
ହଁ।
ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
କଣ?
ପ୍ରେମ ପାଇଁ ମୁଁ ସବୁ କିଛି କରିପାରେ ପରା।
ଏ ବୋପା ମା, ମୁଁ ଜାଣିଛି ତମେ ସେଇ କଥା କହିବ, ହେଲେ ତମେ କଣ ଜାଣିପାରୁଛ ମୋର ଏଇ କଅଁଳିଆ ବୟସକୁ ମୁଁ ଏଇଠି କେମିତି ଏକା ଏକା ଧରି ପଡ଼ିଛି?
କଣ ଲୋ ବା? ଆଲୋ ସେଇଥିପାଇଁ, ଖାସ୍ ସେଇଥିପାଇଁ ତୋ ଚଚଲା ଯୌବନକୁ ଚଞ୍ଚୁ ମାରିବା ପରା ମୁଁ ଆସିଯାଇଛି।
ହଁ। ହଁ। ଏ ମା, ହେଇଠି ଶିକାର ଭାଇ, ତମ ମନରେ ମୋ ପାଇଁ ଏତେ ଦରଦ ଅଛି ନା କଣ?
ହଁ ଲୋ। କଣ ହେଲା ଲୋ? ଆଉ କହନି ଲୋ, ଏ ଦରଜ କଥା ଆଉ କହନି।
କଣ? ଆଉ କଣ କହିବି?
ତୋ କଥା ଭାବି ଭାବି ମୋ ସଦାବେଳେ ଛାତିଟା ଖାଲି ଦରଜ ହଉଛି ପରା।
ହଁ, ଦରଜ ହଉଛି, ହଉଥିବ।
ହଁ ହଁ ଲୋ।
ଏଇଠି ଶିକାର ଭାଇ, ଶୁଣିଲ?
ଓ ଲୋ, କଣ ହେଲା ଲୋ? ହଁ,
ଶୁଣୁନ, ଏତେ ଯଦି ବିକଳିଆ ହେଇକି ଅଛ, ଚାଲୁନ, ସେ ବୋପା ପୁଅ କେହି ନାହାନ୍ତି, ବୋପା ପୁଅ ଆସିବା ଆଗରୁ ଆମ ପ୍ରେମ ଗାଡ଼ିଟା ଟିକେ ଚଢେଇ ଦବା।
ସତରେ ସତରେ ତାହେଲେ ଠିକ ହେଇଯାଉ। ବାଲୋ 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 ବାଲୋ, ମତେ ମାଇଲା ଲୋ ବା, ମତେ ମାଇଲା ଲୋ ବା,
ଆରେ କଣ ହେଲା କିରେ?
ମତେ ମାଇଲା ଲୋ ବା।
ଦେବାକୁ ଇଚ୍ଛା ହଉଛି। ଆରେ କିଏ ମାଇଲା, କୋଉଠିକି ମାଇଲା, କେତେବେଳେ ମାଇଲା କହିଲୁ?
ବା।
ଓ।
ମତେ ନା ବୋଉ ମାଇଲା, ଏଇ ଦେଖୁନୁ।
ଏ ରହିଯା ରହିଯା, ଘୋଡ଼େଇ ପକା, ଘୋଡ଼େଇ ପକାରେ, ଘୋଡ଼େଇ ପକା, ମୋ ମାନ ଇଜ୍ଜତ ସବୁ ପଳେଇବ ରେ, ପଦାରେ ପଡିଯିବ। ଆରେ କେନ୍ଦ୍ରା, ତୋ ବୋଉ ତତେ କାହିଁକି ମାଇଲା କହିଲୁ?
ବା। ବା, କଥା କଣ କି, ତୁ ଯୋଉ ନୂଆ ବୋଉ ଆଣିକି ଆଣିନୁ, ସିଏ ଯାଇ ଗାଧଉଥିଲା।
କଣ? ହଁ,
ମୁଁ ଯାଇ କହିଲି, ବୋଉ ବୋଉ, ତୁ ଟିକେ ଦେଖେଇଲୁ ମୋର, ତୋର ଟିକେ ଉଠେଇଦେବି।
କଣ କହିଲୁ? କିରେ ଚଣ୍ଡାଳ, ତୁ ତାର କଣ ଉଠଉଥିଲୁ?
ବାଲୋ, ଏ ପୁରା ଫଟୋ ବା ଉଠଉଥିଲି।
ସେ ଆରେ ତୁ ବୋଉର ଫଟୋ ଉଠଉଥିଲୁ। ଆଚ୍ଛା କେନ୍ଦ୍ରା, କେନ୍ଦୁ, ବୋଉର ଫଟୋ ଉଠେଇକି ତୁ କଣ କରିବୁ କହିଲୁ?
ବା। ବା। ବା, ମୁଁ ପୁରା ଫିଲ୍ମ ତିଆରି କରିବି।
ଓ, ତୋ ଚେହେରା କହୁଛି।
ବାଲୋ, ଏ ବା, ବୋଉ ନା ମୋ ଫିଲ୍ମରେ ହିରୋଇନ ହବ।
ଓ, ଆଉ ତାହାକୁ ତା ଫିଟିଂ ସେ।
ଆଉ ମୁଁ ନା ମୁଁ ହିରୋ ହେବି।
ଆଉ ଓ
ଏ ବା, ତୁ ଟିକେ ଠିଆ ହଉନୁ। ବାଲୋ, ତୁ ଟିକେ ଠିଆ ହ, ମୁଁ ତୋର ଟିକେ ଉଠେଇଦେବି।
ଓଲୋ,
ତୁ ପୁରା ଆମ ଫିଲ୍ମରେ ଭିଲିଆନ ହବୁ।
ନାଇଁ ରେ ବାପା, ମୋର ଆଉ ଉଠୁନି, ମୁଁ ଆଉ ଜମା ଉଠଉନି। ମୁଁ ଭେଲିଆ ପାଇଁ ଜମା ଫିଟିଂ ହେବେନି, କିନ୍ତୁ କମେଡିରେ ଜବରଦସ୍ତ, ବୁଝିଲୁ ବାପା?
ଆଁ?
ତୋ ଦେହରେ କିଛି ହବନି, ତୁ ଯାଇ ଚୂନ ବିକ।
ବାଲୋ, ଆରେ ବା, ମୁଁ ତ ପୁଅ ହେଇଯାଇକି ଚୂନ ବିକିବି ଛକରେ।
ନା ଶଳାଟି ଭାବ ତ ପଶି ଯାଉଛି। ଏବେ ତୁ ନି ହବେ, ତୁ ନି ହ।
ଆରେ ବା, ମୁଁ ଯାଇ ଚୂନ ବିକିବି ତ ତୋକୁ ଭଲ ଲାଗିବ?
ଓ ଆଉ
ନାଇଁ ନାଇଁ ବା। ବାଲୋ, ଟିକେ ତିତି ଖାଇବି।
ଓଲୋ, ଏଇନା ନୁହଁରେ ବାପା, ଗୋଟେ ଫଟୋ ଫଟୋ କିଣିବୁ କହୁନୁ କିରେ ଚଣ୍ଡାଳ?
ବାଲୋ, ଏ ବା, ମୋ ପାଇଁ ଗୋଟେ ଫଟୋ ଫଟିଆ କିଣି ଦଉନୁ।
ଓ ନାଇଁ, ରେଳ କିଣିଦେବି କହୁନୁ।
ଏ ନାନୀ ଦେଖଲ,
ଖାନା ଲୋ ଅନେଇଛନ୍ତି,
ଫଟୋ ଫଟୋ ନା ଆଉ କଣ କିଣା ହବ ଏଇଠି? ଏ କୁଳଙ୍ଗର ପାଖରେ ମୁଁ ଆଉ ରହିପାରିବିନି।
କାହିଁକି ରହିପାରିବୁନି?
କାହିଁକି ରହିପାରିବିନି?
କଣ କଲା?
ମୁଁ ଗାଧଉଛି, ମତେ କହୁଛି ଟିକେ ଦେଖା, ମୁଁ ଉଠେଇବି।
ଆଉ ଦେଖେଇଦେଲୁ।
କଣଟା ଉଠେଇବ? ନା ନା, କଣଟା ଉଠେଇବ? ଦେଖେଇଦେବି। ଏଟା ମାହାଳିଆ ପଡିଛି, ଆଉ ମୁଁ ଏଠି ଆଉ ରହିପାରିବିନି।
ଆଉ ତୁ ତା ବୋଉ।
ବାଲୋ,
ଓଲୋ,
ଆଜ୍ଞା କହିଲା ଇଏ
କିରେ କାହିଁ କାନ୍ଦୁଛୁ ନା ଚଣ୍ଡାଳ?
ବାଲୋ, ମୁଁ ତିତି ପିଇବି।
କିରେ ଚଣ୍ଡାଳ, ବଜାରରେ କ୍ଷୀର ରେଟ ଏତେ ଯେ ଛୁଆ ଦୁଧରେ ହାତ ମାରି ହଉନି, ତଥାପି ମୁଁ ଶଳାଟି ତୋ ବେକରେ ଝୁଲେଇଛି, ପିଉନୁ।
ଏ ତିତି ନୁହଁ, ମୁଁ ବୋଉ ତିତି ପିଇବି।
ଆଉ ଆବେ ୟା ଲୋଡ଼ାରେ ତ ବୋଉର ପୁରା କ୍ଷୀର ହଉନି ରେ।
ଖାଲି ତ ଦିନ ରାତି ଗେ।
ଭାଇ ବା, ବାଲୋ ବାଲୋ, ଆଇଲା ଲୋ ବା, ଆଇଲା ରଙ୍ଗ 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 ଆଇଲା ଲୋ ବା।
ଓଲୋ, କିଏ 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 ରହବେ? ଯାହାକୁ ଦେଖିଲା କହିଲା ମୋ ହିରୋଇନ ହବ।
ବା, ଏ ରଙ୍ଗ ପୁରା ମୋ ଚିଏ, ମୋ ହିରୋଇନ ହବ ଆଉ ମୁଁ ତାକୁ ବାହା ହେବି।
କଣ
ବୋପା ଯେମିତି ପୁଅ ହେନ୍ତି।
ଏ ରଙ୍ଗ, ତୁ ଆଇଲ।
କଣ ହେଲା ଲୋ?
ଏ ରଙ୍ଗ, ତୁ ଟିକେ ଆଇଲ, ମୁଁ ତୋର ଟିକେ ସଲସଲ କରିଦେବି
ହଲେଇ ହଲେଇ।
ଆଉ ତୋ ଗୋଡ଼ ଘଷିଦେବି, ଆଉ ତୁ ଯାଇ ଶୋଇପଡ଼ିବୁ। ସକାଳେ ହବ ଆମ ବାହାଘର। ବା, ମତେ ରଗାନା କହୁଛି ବା।
କଣ କଣଟେ କରିବୁ କହିଲୁ?
ମୁଁ ରାଗିଲେ ନା ତୋ ମୁଣ୍ଡକୁ ବାଡ଼େଇ ଚିକି ଚିକି